ମାତ୍ର ଗୋଟିଏ ଦିନ ପୂର୍ବରୁ ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ଦେବା ପରେ ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ଆରମ୍ଭ ହୋଇଯାଇଥିଲା ମିଶନ। ପୁରା ପ୍ରଶାସନ, ସରକାର ଲାଗି ପଡ଼ିଥିଲେ ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ପାଇଁ। ସାରା ସହରକୁ ସଟ୍ଡାଉନ୍ କରିଦିଆଯାଇଥିଲା ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍ କରାଯାଇଥିଲା। ପୁରୀର ଗଳି ଗଳିରେ ଜଗି ରହିଥିଲା ପୋଲିସ।
ରଥଯାତ୍ରା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେବା ପରେ ଆରମ୍ଭ ହୋଇଯାଇଥିଲା ମିଶନ ରଥଯାତ୍ରା। କାରଣ ଏହି ପ୍ରସଙ୍ଗ ଏତେ ସମ୍ବେଦନଶୀଳ ଥିଲା ଯେ ଠିକ୍ ଭାବେ ଏହା ଅନୁଷ୍ଠିତ ନ ହୋଇପାରିଲେ ସାରା ରାଜ୍ୟ ଏବଂ ଦେଶରେ ପ୍ରତିକ୍ରିୟା ସୃଷ୍ଟି ହେବାର ଆଶଙ୍କା ରହିଥିଲା।
ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନୀ ଭାଇମାନଙ୍କୁ ଅନୁରୋଧ ସେ ତାଙ୍କ
ସୁପ୍ରିମକୋର୍ଟଙ୍କ ଠାରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଆସିବା ପରେ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିଦେଇଥିଲେ। କାରଣ ହାତରେ ମାତ୍ର ଅଳ୍ପ କେଇ ଘଣ୍ଟା ସମୟ ଥିଲା। ଏତିକି ସମୟ ମଧ୍ୟରେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କୋଭିଡ କଟକଣା ଭିତରେ କେମିତି ରଥଯାତ୍ରାକୁ ସୁଚାରୁ ରୂପେ ତୁଲାଇବେ। ରଥଯାତ୍ରାର ସଠିକ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପୁରୀରେ କ୍ୟାମ୍ପ କରିବା ପାଇଁ ବାହାରି ପଡ଼ିଲେ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏବଂ ପୋଲିସ ଡିଜି ଅଭୟ ମଧ୍ୟ ପୁରୀରେ କ୍ୟାମ୍ପ ପାଇଁ ବାହାରି ସାରିଥିଲେ। ସେବାୟତଙ୍କୁ କୋଭିଡ ପରୀକ୍ଷା ହେବା ସହିତ ରଥଯାତ୍ରା ଶେଷ ହେବା ପର୍ଯ୍ୟନ୍ତ କୌଣସି ଭକ୍ତ ବଡ଼ଦାଣ୍ଡକୁ କିପରି ଆସିପାରିବେ ନାହିଁ, ସେ ନେଇ ପଦକ୍ଷେପ ନିଆଗଲା।
ଜଣାଇ ଦେଉଛୁ, ଆଜି ରାତ୍ର 9ଟା ଠାରୁ ବୁଧବାର ଦିନ ସକାଳ 2ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି କରାଗଲା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସରକାର ପୁରୀକୁ ସୋମବାର ରାତି 9ଟାରୁ 24 ତାରିଖ ଦିନ 2ଟା ଯାଏଁ ସଟ୍ଡାଉନ୍ ଘୋଷଣା କରିଦେଲେ। ପୁରୀ ଜିଲ୍ଲାର ଲୋକମାନଙ୍କୁ ବଡ଼ଦାଣ୍ଡକୁ ନ ଆସିବା ପାଇଁ ରାତାରାତି ଘୋଷଣା କରାଗଲା। ପୁରୀରେ ସମସ୍ତଙ୍କ ପ୍ରବେଶ ଉପରେ ଲାଗୁ ହୋଇଗଲା କଟକଣା। କୋଭିଡ କଟକଣା ଭିତରେ ଆଜି ପହଣ୍ଡି ସମୟରେ ଦୈତାପତି ସେବାୟତମାନେ ସାମାଜିକ ଦୂରତା ନ ରଖିଲେ ବି ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ ପାଖରେ ସାନିଟାଇଜର ରଖିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରିକି ଘଣ୍ଟୁଆମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ଘଣ୍ଟ ବଜାଉଥିଲେ। ସୁପ୍ରିମକୋର୍ଟ ରଥଯାତ୍ରା ହେବା ନେଇ ଘୋଷଣା କରିବା ଆଉ ରଥ ଗଡ଼ିବା ମଧ୍ୟରେ ଥିବା କିଛି ଘଣ୍ଟା ମଧ୍ୟରେ ବେଶ୍ ତତ୍ପରତାର ସହିତ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହେବା ସହିତ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ ଆଉ ପହଞ୍ଚିଥିଲା ଗୁଣ୍ଡିଚା ମନ୍ଦିରରେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।